ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ବକ୍ସ ଅଫିସ୍ ରେକର୍ଡ ଓ ଟପ୍ ଗ୍ରୋସିଂ ଓଡ଼ିଆ ମୁଭି ବିଷୟରେ। ଗତ କିଛି ବର୍ଷରେ ଓଡ଼ିଆ ସିନେମାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଡ଼ ଷ୍ଟାର ଫିଲ୍ମ ଠାରୁ ଅଧିକ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ବୋଉ ବୁଟୁ ଭୂତ। ପ୍ରଥମେ କଥା ହେବା ବୋଉ ବୁଟୁ ଭୂତ ବିଷୟରେ। 2025 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ଓଡ଼ିଆ ଫିଲ୍ମ ଇତିହାସରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହି ଫିଲ୍ମ ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ପ୍ରାୟ 21 କୋଟି ଟଙ୍କାରୁ ଅଧିକ କମାଇଛି। ଏହା ପୂର୍ବରୁ ଥିବା ସମସ୍ତ ରେକର୍ଡକୁ ଭାଙ୍ଗି ଓଡ଼ିଆ ସିନେମାର ହାଇଏଷ୍ଟ ଗ୍ରୋସିଂ ମୁଭି ହୋଇପାରିଛି। ଫିଲ୍ମର ଷ୍ଟୋରି, କମେଡି ଓ ଇମୋସନାଲ ମୋମେଣ୍ଟ ଦର୍ଶକଙ୍କୁ ଅନେକ ପସନ୍ଦ ହୋଇଥିଲା। ସେହିପରି ଏହି ଫିଲ୍ମ ଦୀର୍ଘ ସମୟ ପର୍ଯ୍ୟନ୍ତ ଥିଏଟରରେ ଚାଲିଥିଲା। ଏବେ କଥା ହେବା ଦ୍ୱିତୀୟ ଫିଲ୍ମ ଦମନ ବିଷୟରେ। ଦମନ ଫିଲ୍ମ 2022ରେ ରିଲିଜ୍ ହୋଇଥିଲା ଏବଂ ଏହା ଏକ ରିଅଲ ଲାଇଫ୍ ଇନ୍ସପାୟାର ଷ୍ଟୋରି ଉପରେ ଆଧାରିତ। ଏହି ଫିଲ୍ମରେ ବାବୁସାନ ମହାନ୍ତିଙ୍କ ଅଭିନୟ ଦର୍ଶକଙ୍କୁ ବହୁତ ପ୍ରଭାବିତ କରିଥିଲା। ବକ୍ସ ଅଫିସରେ ଏହି ଫିଲ୍ମ ପ୍ରାୟ 7.5 କୋଟି ଟଙ୍କା ଅର୍ଜନ କରିଥିଲା। ଦମନ ଫିଲ୍ମ ଦେଖାଇଦେଲା ଯେ ଭଲ ଷ୍ଟୋରି ଥିଲେ ଓଡ଼ିଆ ସିନେମା ମଧ୍ୟ ଜାତୀୟ ସ୍ତରରେ ପ୍ରଶଂସା ପାଇଥାଏ। ତାପରେ ଆସୁଛି କର୍ମ। 2024ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଭଲ ପରଫର୍ମାନ୍ସ କରିଥିଲା। କର୍ମ